ପାଇଁ ଆଗେଇ ଆସିଲେ ଅଲକ ପାଣ୍ଡେ। ଦାନ କଲେ 10 ଲକ୍ଷ ଟଙ୍କା। କହିଲେ, ଏତିକିରେ କ'ଣ ସମାଧାନ ହେଇଯିବ? କେନ୍ଦୁଝର ଜିଲ୍ଲା ପାଟନାର ଜିତୁ ମୁଣ୍ଡାଙ୍କ କାହାଣୀ ପୁରା ଦେଶରେ ଚହଳ ପକାଇଛି। ଯେ କେହି ବି ଏହି ଭିଡ଼ିଓ ଦେଖୁଛି, ଭାବୁକ ହୋଇପଡ଼ୁଛି। ମୃତ ଭଉଣୀ ଆକାଉଣ୍ଟରେ ଜମା ଥିବା ଟଙ୍କା ଜିତୁଙ୍କୁ ମିଳି ତ ସାରିଛି, ହେଲେ ବିଭିନ୍ନ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଯେମିତିକି ଫିଜିକ୍ସ ୱାଲାର ଅଲକ ପାଣ୍ଡେ। ଜିତୁ ମୁଣ୍ଡାଙ୍କୁ ସହଯୋଗର ହାତ ବଢ଼ାଇଲେ ପ୍ରସିଦ୍ଧ ଶିକ୍ଷାବିତ୍ ଅଲେଖ ପାଣ୍ଡେ। ଅଲକ ପାଣ୍ଡେଙ୍କ କହିବା କଥା, ଏହି ଭିଡ଼ିଓ ଭାବିବାକୁ ବାଧ୍ୟ କରିଥିଲା। ଅନେକ ମୋତେ କହିଥିଲେ ତାଙ୍କୁ କିଛି ସାହାଯ୍ୟ କରିବାକୁ। ଶେଷରେ ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ଦେବି ବୋଲି ରାଜି ହେଲି। କିନ୍ତୁ ଏଠି ବଡ଼ ପ୍ରଶ୍ନ, କ'ଣ ଏହି 10 ଲକ୍ଷରେ ସବୁ ସମାଧାନ ହେଇଯିବ? ସରକାରଙ୍କୁ ଏମିତି ନିୟମ କରିବା କଥା ଯେମିତି ଗ୍ରାମୀଣ ଅପାଠୁଆ ଲୋକଙ୍କୁ ସୁବିଧା ମିଳିପାରିବ। ମାନୁଛୁ ବ୍ୟାଙ୍କର କିଛି ନିୟମ ଅଛି, କିନ୍ତୁ ନିୟମରେ କୋହଳ ହେବା ଦରକାର ବୋଲି ସେ ନିଜର ମନ୍ତବ୍ୟ ଦେଇଛନ୍ତି। ଆଜି ପାଟଣା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିଜିକ୍ସ ବାଲା ପକ୍ଷରୁ ଜିତୁଙ୍କ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଦିଆଯାଇଛି। ଏହି ଟଙ୍କା ପାଇବା ପରେ ଜିତୁ ମୁଣ୍ଡା ଫିଜିକ୍ସ ବାଲାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
10 ଲକ୍ଷ ଦେଇଥିଲି, କ'ଣ ଏଇନା ଦରକାର ପଡ଼େ ନେବି ଆଜ୍ଞା। ଆଉ କାମରେ ଏଇ ସୁଧ করে ତ ସରିଯିବ ନା ପଇସାଟା ଆଜ୍ଞା। ସୁଧରେ ଏଇ ସେକେଣ୍ଡ ଫେକେଣ୍ଡ କରି ଆଉ ଯାହା ଦେଇତେ ପଡ଼ିବ, ଯେତିକି ପାରିବି ସେତିକି ଦେବି ଆଜ୍ଞା।
ଆଉ ଯେମିତି କାଲି ଅଲକ ସାର୍ ଯୋଉଟା ଆନାଉନ୍ସ କରିଥିଲେ ଯେ କାଲି ଆମର ଜିତୁ ମୁଣ୍ଡା ସାର୍ଙ୍କୁ ସେ 10 ଲକ୍ଷ ଟଙ୍କା ଦେବେ, ତ ସେଥିପାଇଁ ଆମେ ଆଜି ଏଇଠିକି ଆଇଛେ। ତାଙ୍କ ଆକାଉଣ୍ଟ ଡିଟେଲଟା ନେଲେ ଆଉ ସେଇଟା ଦିଲ୍ଲୀରୁ ସେ ସାର୍ ଫିଜିକ୍ସ ବାଲା ଟିମ୍ ଯୋଉ ଆମର ଅଛି, ସେମାନେ ସିଆଡ଼ୁ 10 ଲକ୍ଷ ଟଙ୍କା ଆକାଉଣ୍ଟରେ ଟ୍ରାନ୍ସଫର କଲା।
ସେପଟେ ଏହି ଘଟଣା ଜଣାପଡ଼ିବା ପରେ ରାଜସ୍ଥାନ ମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ଖୁବ୍ ସମ୍ବେଦନଶୀଳ ଓ ଲଜ୍ଜାଜନକ ଘଟଣା ବୋଲି କହିବା ସହ ତାଙ୍କର ଏକ ମାସର ଦରମାକୁ ସେ ଜିତୁଙ୍କୁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କୁ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି। ଏମିତି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ସେଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ସେ କହିଛନ୍ତି। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।